ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ମୋର ପ୍ରଥମ ପାଳି ଖୁଦୁରୁକୁଣୀ ଓଷା ଭିଡ଼ିଓଟି ନିଶ୍ଚିନ୍ତ ଦେଖିଥିବେ। ଏଠି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ସେକେଣ୍ଡ ପାଳି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ମୁଁ ମାଆଙ୍କ ପାଇଁ ସବୁ ମାଳ ଗୁନ୍ଥି ସାରିଲାଣି ଆଉ ଏସବୁ ଫୁଲ ମଧ୍ୟ ମୁଁ ଥୋଇଛି। ଏବେ ଚିତା ମଧ୍ୟ ପକାଇ ସାରିଲାଣି। ଏବେ ଚିତା ଶୁଖିଗଲା ପରେ ଆମେ ସନ୍ଧ୍ୟା 5ଟା ବେଳକୁ ଠାକୁରଙ୍କୁ ଫୁଲରେ ଭଲସେ ସଜାସଜି କରିବା। ଆପଣମାନେ କିପରି ଖୁଦୁରୁକୁଣୀ ଓଷା ପାଳନ କରନ୍ତି, ଏଇଟା ମଧ୍ୟ ମୋତେ କହିବେ। ଆଉ ମୁଁ ଏପଟେ ଆମର କିପରି ଭାବେ ପୂଜା କରେ, ମୁଁ ସେଇଟା ଆପଣମାନଙ୍କ ସହିତ ଦେଖାଉଛି। ଏଠି ଫାଷ୍ଟ ମୁଁ ମୋର ଢିଙ୍କି ଅଛି, ତ ଖୁଦୁରୁକୁଣୀରେ ଆମର ଢିଙ୍କି ପୂଜା ହୁଏ। ତ ଢିଙ୍କିରେ କି ଫାଷ୍ଟ ମୁଁ ଦେଖନ୍ତୁ ମାଳ କରିଥିଲି। ଏବେ ଢିଙ୍କିକି ଫୁଲ ଦେଇସାରିଲା ପରେ ଏବେ ଆମେ କଳସ ପାଇଁ ମଧ୍ୟ ମୁଁ ମାଳ କରିଛି। ଏବେ କଳସରେ ମଧ୍ୟ ଗୋଟେ ମାଳ ଦେଇଦେଉଛି, ଫୁଲମାଳ। ଦେଖନ୍ତୁ, ଏବେ ମାଳ ଦେଇସାରିଲା ପରେ ଏବେ ମୁଁ ତିନି ଠାକୁରଙ୍କ ପାଇଁ ମଧ୍ୟ ତିନିଟା ମାଳ ପ୍ରସ୍ତୁତ କରିଛି। ଏବେ ତିନି ଠାକୁରଙ୍କ ପାଇଁ ମାଳ ଗୋଟେ ଗୋଟେ କରି ଦେଇସାରିବି। ଦେଇସାରିଲା ପରେ ଆମେ ଭଲସେ ଠାକୁରଙ୍କୁ ଆମର ଯେଉଁ ବାକି ଫୁଲ ଅଛି ତାର ସବୁ ସଜେଇବି। ସଜେଇ ସାରିଲା ପରେ ଆପଣ ଦେଖିବେ ମା କିପରି ଭାବେ ସୁନ୍ଦର ଦେଖାଯାଉଛନ୍ତି। ଏଠି ଦେଖନ୍ତୁ, ମୁଁ ବଡ଼ ଠାକୁରଙ୍କୁ ଆଗ ଫାଷ୍ଟ ଦେଇଦେଲି। ତାପରେ ଏବେ ଆଉ ଛୋଟ ଠାକୁର ଦୁଇଟାଙ୍କୁ ମଧ୍ୟ ଫୁଲ ଦେଇଦେଉଛି। ଦେଇସାରିଲା ପରେ ଦେଖନ୍ତୁ କିପରି ଲାଗୁଛି ମୁଁ ଫୁଲମାଳ ଦେଇସାରିଲା ପରେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଠି ଦେଖନ୍ତୁ, ମାଆଙ୍କ ପାଖରେ ଫୁଲମାଳ ଦେଇସାରିଲା ପରେ ଆମେ ଭାଉଜ ଆଉ ମୁଁ ଆମେ ମିଶିକିରି ସବୁ ଫୁଲମାଳ ଏମିତି ଗୁନ୍ଥିଥିଲୁ ଠାକୁରଙ୍କୁ ସଜାଇବା ପାଇଁ। ଏଠି ଏବେ ମୁଁ ସନ୍ଧ୍ୟା ସମୟ ହେଇଗଲାଣି। ଏବେ ସବୁ ଦୀପ ଏସବୁ ଲଗେଇ ସାରିଲାଣି। ସମସ୍ତେ ଆସିଲେ ଆମେ ଏବେ ପୂଜା ଷ୍ଟାର୍ଟ କରିବୁ। ସେକେଣ୍ଡ ପାଳିରେ ମୁଁ ଆପଣମାନଙ୍କ ସହିତ କ'ଣ ଭୋଗ ସେୟାର କରିଛି ଦେଖନ୍ତୁ। ଏଠି ମୁଁ ଫାଷ୍ଟ ପାଳିରେ ମକର ଚାଉଳ କରିଥିଲି, ସେକେଣ୍ଡ ପାଳିରେ ଚୁଡ଼ା ଘଷା ଭୋଗ କରିଛି। ତାପରେ ଥାର୍ଡ଼ ପାଳିରେ କ'ଣ ଭୋଗ କରିବି, ସେଇଟା ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ସମସ୍ତେ ଆସିଲା ପରେ ମୁଁ ଏଠି ଠାକୁରଙ୍କୁ ବନ୍ଦାପନା ଏବେ ଷ୍ଟାର୍ଟ କରିଦେଲି। ବନ୍ଦାପନା ଭଲସେ ସରିଲା ପରେ ଆମେ ବହି ପଢ଼ା ଷ୍ଟାର୍ଟ ହେବ। ଏଠି ଏବେ ମୁଁ ବନ୍ଦାପନା କରିଦେଉଛି। କରିସାରିଲା ପରେ ଏଠି ଆମର ବହି ପଢ଼ା ମଧ୍ୟ ହେଉଛି। ବହି ପଢ଼ା ସହିତ ଆଉ ମୋର ଭାଉଜମାନେ ଯେଉଁ ଅଛନ୍ତି, ସେମାନେ ଭୋଗ ସବୁ କଟାକଟି କରୁଛନ୍ତି। ଏବେ ବହି ପଢ଼ା ଆମର ସରି ଆସିଲାଣି। ସରି ଆସିଲା ପରେ ସରି ଆସିଲାଣି। ଏବେ ଶେଷରେ ଆମେ ଶେଷରେ ଭୋଗ କରିବା ଠାକୁରଙ୍କ ପାଖରେ। ଏବେ ମୁଁ ଟିକେ ଠାକୁରଙ୍କୁ ଝୁଣା ଦେଉଛି। ଝୁଣା ଦେଇ ସାରିଲା ପରେ ଏବେ ଆମେ ଭୋଗ ପାଣି ଛଡ଼େଇବା। ଏବେ ଠାକୁରଙ୍କ ପାଖରେ ମଧ୍ୟ ପାଣି ମୁଁ ଛଡ଼େଇ ଦେଉଛି। ପ୍ରଥମେ ଗଣେଶଙ୍କ ପାଖରେ ଭୋଗ କରିବେ, ତାପରେ ମାଆଙ୍କ ପାଖରେ ଭୋଗ କଲି। କରିସାରିଲା ପରେ ଏବେ ମୁଁ ଆଳତି କରିବି। ଏବେ ପୁଷ୍ପାଞ୍ଜଳି ପାଇଁ ଠିଆ ହେଇଥିଲୁ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ଏବେ ମୁଁ ଶେଷରେ ଆଳତି କରିବି। ଆଳତି କରିସାରିଲା ପରେ ଆମର ପୂଜାଟି ସମାପ୍ତ ହେବ ସେକେଣ୍ଡ ପାଳିର। ତାପରେ ତୃତୀୟ ପାଳିର ମୁଁ କ'ଣ ଭୋଗ କରିଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଏବେ ଆଳତି ସବୁ ସରିଗଲା। ଏବେ ସମସ୍ତେ ଆଳତି ନେଇସାରିଲା ପରେ ଶେଷରେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିବୁ। ପୂଜାଟି ଆମର ସେକେଣ୍ଡ ପାଳିରେ ଏଇଠି ସରିଲା। ଆଉ ଥାର୍ଡ଼ ପାଳିରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଭଲ ଭଲ ଭିଡ଼ିଓ ସହିତ ମୁଁ ପୁଣି ଆସିବି। ରହୁଛି, ନମସ୍କାର।